ନଡ଼ିଆ।
କିଏ ଖାଇବ? କିଏ ଖାଇବ? ନେ ଏଇଠି ଦେଖ। ମିଠା ଲାଗୁନି? ହୁଁ।
ମିଠା ଲାଗୁଛି।
ଖଟା ଲାଗନ୍ତା।
କେମିତି ଲାଗୁଛି?
ସେତିକି। ହଁ, ଦା କଚୁରି।
ଏଇ। ଆହୁରି ପାଣି ଆଣିବାକୁ ପଡ଼ିବ।
ସେତିକି ହବ। ୟା ନାଁ କଣ? ତାଳ ଗଜା।
ସଜ। ସେ ତାଳ ଭିତରେ ଏଇଟା ତାଳ ସଜ।
ଏଇଟା ତାଳ ଗଜା।
ଏଇଟା ତାଳ ସଜର ପୁଟି।
ହେଲା।
ଯୋଉ ପୁଟ ଖାଉନି ଭିତରେ ସେଇ ପାଣିଟା ଗନ୍ଧିଆ ହେଇଗଲା।
ଗନ୍ଧିଆ ହେଇଗଲା ପାଣି ଉଠିଲା। କେଡ଼େ ଜୋର ଟାଣ ହେଇଛି କିରେ?
ନଡ଼ିଆ।
ଗୋଟେ କାଠି ଆଣ, ହାତ ମଇଳା। କିଏ ଖାଇବ? କିଏ ଖାଇବ? ନେ।
ସେ ଶୁଙ୍ଘୁଛି।
ହେଇଠି ହେଇଠି ଦେଖ। ମିଠା ଲାଗୁନି? ହୁଁ।
ଆଉ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ଆଉ ଏଠି ପାଳି ହେଇଗଲା। ମିଠା ଲାଗୁଛି।
ଖଟା ଲାଗନ୍ତା, ମିଠା ଲାଗିବ।
ଯୋଉ ବଲ୍ ନାହିଁ, ଗୋଟେ ନେଇକି ଯା।
ମୋ ପାଖରେ କୋଉ ବଲ୍ ଅଛି?
ତୋର ବଲ୍।
କୁଆଡ଼େ ପଳେଇଲା? ସେଥିରୁ ବାହାରିକି ପଳେଇଲା ସବୁ, ଏଥିରୁ ବାହାରିକି ପଳେଇ ଯାଇଛି। ତଳେ ପଡ଼ିଛି, ଖାଇବ ତାକୁ?
ମନେ ମୋ ପାଖରେ ବଲ୍।
କିଏ ଖାଇବ?
ଏଥର ଗୁଡୁ ଖାଇବ, ଗୁଡୁ, ଗୁଡୁ, ଗୁଡୁ। ଆଉ ସୋମନାଥ ଭାଇ ଖାଇଲେ ଆଉ।
କଣ ଲାଗୁଛି? ମିଠା ଲାଗୁଛି ନା ଖଟା ଲାଗୁଛି?
ମିଠା।
ଆମେ ଏଇଟା ପିଲାଦିନେ ବେଶୀ ଖାଉ।
ତାଳ ସଜରା ମାନେ ଇଏ ନୁହଁ, ଗଛରେ ଯୋଉଟା ଥାଏ ସେଇଟା ତାଳ ସଜ।
ଏଇଟା ତାଳ ଗଜା, ଗଜା ଗଜା।
ଖାଇଲେ ଲାଗିବ ମଜା।
ତାର ଗୋଟେ ମୋର ଧରି ପାରୁନି।
କେମିତି ଲାଗୁଛି?
ସାଇକେଲ ପଳେଇଗଲା ନେ।
ଆଉ କିଏ ଖାଇବ?
ଆକାଶ ବି ଖାଇଲାଣି।
ବଢିଆ ମିଠା ଲାଗୁଛି।
ମିଠା ଲାଗୁଛି।
ଏବେ ଆହୁରି କଟା ହବ।
କଣ କିଏ କିଏ ଖାଇଛ?
ଏ ଆମ ଗୁରୁକୃଷ୍ଣ ଭାଇ ଖାଇବେ, ଆସନ୍ତୁ।
ଶାଶୁ ଆସୁନୁ।
ଖାଇବ ଗୁରୁକୃଷ୍ଣ।
ଗୁରୁକୃଷ୍ଣ।
ତୋ ନା ଗୁରୁକୃଷ୍ଣ ନା ବାଳକୃଷ୍ଣ?
କେମିତି ଲାଗୁଛି?
ମିଠା ଲାଗୁଛି। ଏଠି ମିଠା ହଉଛି।
ରହିଲା ନୁହଁ।
କେମିତି ଲାଗୁଛି? ମିଠା ଲାଗୁଛି। କେମିତି ଲାଗୁଛି? ଖଟା ଲାଗୁଛି।
ଏଥର ତମେ ଖାଅ। ତମେ ଛୋଟବେଳୁ ଖାଇ ଆସିଛ, ଏବେ ଖାଇଲ ଦେଖିବା।
ଏଇ ଜିନିଷଟା ଆମେ ସବୁଦିନ, ସବୁ ବର୍ଷ ଏଇ ମାସରେ ଖାଉ। ତମେ ସବୁ ନୂଆ ଖାଇଲ ଆଜି, ନାଇଁ କି?
ହଁ, ମୁଁ ତ ପ୍ରଥମ ଥର ଖାଇଛି। ମୁଁ ୟାର ନାଁ ଜାଣିନଥିଲି।
ୟା ନାଁ ହେଉଛି ତାଳ ସଜ। ଏ ତାଳ ସଜ ୟାକୁ କହନ୍ତି, କଞ୍ଚାରେ କହନ୍ତି ତାଳ ସଜ, ପାଚି ଇଏ ବୁଢ଼ା ହେଲେ ତାଳ ଗଜା।
ତାଳ ଗଜ।
ମୋ ବୋଉ ଯାଆନ୍ତି, ନେଇକି ଆସନ୍ତି। ଜାଳକୁ ଯାଆନ୍ତି, ଜାଳକୁ। ସାଇକେଲ।
ଖସିଗଲା।
ତୁ ଯା, ତୁ ଚଢା।
ଦେଖିକି ହାତ କଟିଯିବ।
କମ ତ ଅଛି ଢେରେ ଢେରେ। ମୁଁ ଟିକେ ବଇଛି, ତୁ କଣ ସାଇକେଲ ବସୁନା? କୁଆଡ଼େ?
ଆଉ କିଏ ଖାଇବ?
ଷ୍ଟାର ବ୍ୟାଟ୍ସମ୍ୟାନ୍ ଖେଳିବି।
କିଏ ଖାଇବ ବାବୁ?
ତମ ନାଁ କଣ?
ଲାଗୁଛି କହିବୁ।
ତମ ନାଁ କଣ? ସାଇ। କେମିତି ଲାଗୁଛି? ଖାଲି ତ ମିଠା।
ନଷ୍ଟ ହେଇଗଲା ଏଇଟା। ଏଥର ଖାଇବ ଟି?
ଖାଇଯାଅ, କମ ପଡ଼ିଲା ତ ଖାଇଦିଅ।
ନିଅ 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 ନିଅ। କିଏ ଖାଇବ କୁହ?
ଏବେ ଲାଷ୍ଟ ଥର ଗୁଡୁ ଖାଇଦବ ନହେଲେ। ଆଉ ଏଇଠି ଗୁଡୁ ଭାଇ ଆସିଲେଣି ଖାଇବା ପାଇଁ ଆଉ।
ଆଉ କିଏ ଖାଇବ?
ସାଇ ଖାଇଦବ ଏବେ। ସାଇ ଭାଗ ଭାଗ କରିକି ଖାଇଦେଲେ। ଆଉ ଏଇ ଛୁଆଟା ଗୋଟିଏରେ ଏକା ଅଛି।
ତମେ ନିଅ ଏଇଟା।
ଯା।
ୟାକୁ କହନ୍ତି ତାଳ ଗଜା। ଭଲ ଲାଗୁଛି?
ଆଉ ମତେ କାହିଁ କହୁଛ? ନିଜେ ଖାଉଛ ଆଉ ମତେ ପଚାରୁଛ ଆଉ।
ଭଲ ଲାଗୁନି?
ମିଠା ତ ଲାଗୁଥିଲା ମୁଁ ଯେତିକି ଖାଇଛି। ମୁଁ ଏଇଟା ଖାଇଥିଲି, ଏ ଯୋଉ ବାହାରେ ଯେତିକି ଅଛି ଏ ଯାକ।
ତ ଖାଆନ୍ତିନି।
ଏଟା ଖାଆନ୍ତିନି। ମୁଁ ଏବେ ଖାଇ
ଖାଆନ୍ତି ବି।
ଖାଇଥିଲି, ମାନେ ଚୋବେଇ ତ ହଉନି ଆଉ, ଟାଣ ଟାଣ। ସବୁଥିରେ ଏମିତି ବାହାରିବ।
କିଏ ଖାଇବ?
ମୁଁ ସେଇ।
ମଇଁଷି ଖାଇବ?
ଆଉ ମୋ ନାଁ ମହେଶ, ମହେଶୀ ନୁହଁ।
ଏଇଟା
ସାଇ ଖାଇଦିଅ।
ଭଲ ଲାଗୁଛି?
ଏବେ ମାତ୍ର ଚାରିଟା ବଞ୍ଚିଲା ନୁହଁ।
ଏଟା ଦେଖ।
ଏବେ କିଏ ଖାଇବ?
ଏବେ ମୁଁ।
ସେ ଭାତ ହାତଟା ଛାଡ଼।
ସଲିଡ୍ ଜିନିଷଟା ଦେଖେଇକି, ଦେଖି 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 ଦେଖି।
ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗେ, ମିଠା ମିଠା।
ସାଇଟ୍ ହେଇଗଲା ଇଏ। କଣ ଫୋପାଡ଼ି ଦଉଛୁ?
ଯୋଉଟା ଚୋବେଇ ପାରୁନି ସେଇଟା ଫୋପାଡ଼ି ଦେଲି।
ଚୋବେଇବା ଜିନିଷ ଏଥିରେ କିଛି ନାହିଁ ତ।
ଓହୋ।
ଏଠିକି ଏଠିକି। କେମିତି ଲାଗୁଛି?
ମିଠା।
ମିଠା ଲାଗୁଛି। ମୁଁ ବି ଖାଇବି ଗୋଟେ। ବାହାରୁନି।
ନଡ଼ିଆ ଭଳିଆ ଦେଖାଯାଉଛି ନୁହଁ?
ଏଇଟା ହେଉଛି ଗଜା।
ସ୍ପେଶାଲ ଜିନିଷଟା।
ବଢ଼ିଆ ଟେଷ୍ଟ ହେଉଛି ନା?
ହୁଁ ହୁଁ।
ଆଉ ମାତ୍ର ଦୁଇଟା ପଡ଼ିଲା, ଗୋଟେ ଧରିଛନ୍ତି ବାବା ଆଉ ଗୋଟେ ହେଉଛି ଏଇଟା।
କିଏ ଖାଇବ?
ଆଉ ଏବେ ସାଇଜ ଯିବ ଆଉ। ସଦାବେଳେ ଭଳିଆ ମିଠା ନା?
ଖଟା ଲାଗୁଛି ନା ମିଠା ଲାଗୁଛି କହିବ ଏଇଟା?
ଖଟା ନା ମିଠା?
ମିଠା।
ତୋର?
ମିଠା।
ଏବେ ବଳିଲା ଲାଷ୍ଟ। ଲାଷ୍ଟ ତାଳ ଗଜା କଟା ହେଇସାରିଲାଣି।
ଏବେ କିଏ ଖାଇବ?
ଏବେ ସମସ୍ତେ ମିଶିକି ଭାଗ କରିକି ଖାଇବା।
ଆଉ ଗୋଟେ ତା ତଳେ ପୁରା ଚଢିବ।
ଲାଷ୍ଟ ନଥିଲା, ତା ତଳେ ବି ଆଉ ଗୋଟେ ତାଳ ଗଛ ଥିଲା। ଏଇଟା ହେଉଛି ଲାଷ୍ଟ। ତାକୁ ଭଲ ଭାବରେ ଧୁଆ ହବ ଆଉ ଏବେ କଟା ହବ। ତ ଗାଇଜ, ଏଇଟା ଲାଷ୍ଟ ଥିଲା।
ଏମିତିକା ବାହାରିବ। ଇଏ ହେ ତାଳ ଗଛ, ତାଳ ଗଛର ଫଳ ଇଏ।
ଆମେ ସବୁ ଖାଇସାରିଛୁ।